ବନ୍ଧୁଗଣ, ଦୀପାବଳି ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମୋର ଆନ୍ତରିକ ଅଭିନନ୍ଦନ ସହିତ ଆପଣମାନଙ୍କୁ ନିବେଦନ କରୁଛି ଯେ ଆପଣମାନେ ଦୀପାବଳି ପାଳନ୍ତୁ ଏବଂ ନିରାପଦ ଦୀପାବଳି ସମସ୍ତଙ୍କ ପାଇଁ ପାଳନ୍ତୁ। ଏହି ଦୀପାବଳିଟି ଆପଣଙ୍କ ପାଇଁ ଏବଂ ଆପଣଙ୍କର ପରିବାର ପାଇଁ ଖୁସି ଏବଂ ଆନନ୍ଦ ଆଣିଦେଉ। ବନ୍ଧୁଗଣ, ଦୀପାବଳି ଭାରତର ସବୁଠାରୁ ବଡ଼ ପର୍ବ ଏବଂ ସବୁଠାରୁ ବଡ଼ ପ୍ରକାଶମୟ ଉତ୍ସବ ମଧ୍ୟ ହୋଇଥାଏ। ରାକ୍ଷସ ରାଜା ରାବଣ ଉପରେ ବିଜୟ ଲାଭ କରି 14 ବର୍ଷ ବନବାସ ସରିଲା ପରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ତାଙ୍କର ସ୍ତ୍ରୀ ମାତା ସୀତା ଏବଂ ତାଙ୍କର ଭାଇ ଶ୍ରୀ ଲକ୍ଷ୍ମଣଙ୍କୁ ଅଯୋଧ୍ୟା ଫେରିଆସିବାର ଖୁସିରେ ଏବଂ ସମ୍ମାନର ସହିତ ପାଳନ କରାଯାଇଥାଏ। ଏହି ଦୀପାବଳିରେ ଦୀପର ସାକ୍ଷାତ ମହତ୍ତ୍ୱ ରହିଥାଏ। ଦୀପାବଳି ଏବଂ ଘରେ ଦୀପ ନ ଜାଳିବ, ଏଭଳି କେବେ ବି ସମ୍ଭବ ହୋଇନଥାଏ। ତେବେ ଏହି ଉତ୍ସବ ହିଁ ଆଲୋକର ଉତ୍ସବ ଅଟେ। ହିନ୍ଦୁ ଧର୍ମରେ ଏହା ମାନ୍ୟତା ଅଛି ଯେ ଦୀପାବଳିର ଶୁଭ ସମୟରେ ମାତା ଲକ୍ଷ୍ମୀ ପୃଥିବୀ ଭ୍ରମଣ କରିଥିଲେ। ଏହା ମଧ୍ୟ କୁହାଯାଇଥାଏ ଯେ ମାତା ଲକ୍ଷ୍ମୀ ଯାହାର ଘରେ ଏହି ଦୀପାବଳିରେ ବାସ କରନ୍ତି, ତାର ଘର ଜୀବନଯାକ ଟଙ୍କା ପଇସା ଏବଂ ଧନର ଅଭାବ ରହିନଥାଏ। ଏହି କାରଣ ହେତୁ ଦୀପାବଳି ରାତିରେ ପ୍ରତ୍ୟେକ ମଣିଷ ନିଜ ଘରେ ଦୀପ ଜଳାଇ ସମ୍ପୂର୍ଣ୍ଣ ଘରକୁ ପ୍ରକାଶିତ କରିଥାନ୍ତି। ଏହା ସହିତ ମଧ୍ୟ କେତେକ ଲୋକଙ୍କୁ ଜଣା ନଥାଏ ଯେ ଘରର ସହିତ ଏମିତି କିଛି ଜାଗା ରହିଯାଏ, ଯେଉଁଠାରେ କି ଦୀପାବଳି ଦିନ ଦୀପ ଜଳାଇବା ଅତ୍ୟନ୍ତ ଶୁଭ ବୋଲି କୁହାଯାଇଥାଏ। ଘର ସହିତ ମଧ୍ୟ ଏହି ଜାଗାମାନଙ୍କରେ ଦୀପ ଲଗାଇବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତେଣୁ ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ସେହି 5ଟି ମୁଖ୍ୟ ଜାଗା ବିଷୟରେ କହିବି, ଯେଉଁ ଜାଗାରେ ଦୀପାବଳି ଦିନ ଦୀପ ରଖି ଜଳାଇବା ଦ୍ୱାରା ଆପଣଙ୍କର ଘରେ ଧନର ଅଭାବ ରହିନଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମ ଜାଗାଟି ହେଉଛି, ଦୀପାବଳି ଦିନ ଆମେ ଆମ ଘରେ ଦୀପ ଜଳାଇବା ସହିତ ସବୁ ଘରକୁ ଆଲୋକିତ କରିଥାଉ, ଏମିତିକି ଘର ବାହାରକୁ ମଧ୍ୟ ଆଲୋକିତ କରିଥାଉ। କିନ୍ତୁ ଗୋଟିଏ ଦୀପ ନେଇ ଅଶ୍ୱତ୍ଥ ଗଛ ମୂଳରେ ନିଶ୍ଚୟ ଲଗାନ୍ତୁ। କୁହାଯାଇଥାଏ ଯେ ଏହି ଅଶ୍ୱତ୍ଥ ଗଛରେ 33 କୋଟି ଦେବାଦେବୀମାନେ ବାସ କରିଥାନ୍ତି। ଏଣୁ ଏହି ଜାଗାରେ ଦୀପ ଜଳାଇବା ଦ୍ୱାରା ମାତା ଲକ୍ଷ୍ମୀ ଖୁସି ହୋଇଯାଇଥାନ୍ତି। ଦ୍ୱିତୀୟ ସ୍ଥାନଟି ହେଉଛି, ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କର ସ୍ୱାଗତ ପାଇଁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଘରର ମୁଖ୍ୟ କବାଟର ଦୁଇ ପାଖରେ ଦୀପ ନିଶ୍ଚୟ ଜଳାନ୍ତୁ। ମାନେ ମୁଖ୍ୟ କବାଟ ବା ମୁଖ୍ୟ ଫାଟକର ଡାହାଣ ପଟେ ଏବଂ ବାମ ପଟେ ଦୀପ ନିଶ୍ଚୟ ଭାବରେ ଜାଳନ୍ତୁ। ମାତା ଲକ୍ଷ୍ମୀଙ୍କର ସ୍ୱାଗତ ପାଇଁ ଏହାଠାରୁ ବଡ଼ ଉପାୟ ଆଉ କିଛି ବି ହୋଇନପାରେ। ମାତା ଲକ୍ଷ୍ମୀ ସେହି ଘରେ ପ୍ରବେଶ କରିଥାନ୍ତି ଯେଉଁ ଘରେ ଅନ୍ଧାର ରହିନଥାଏ, କେବଳ ଆଲୋକର ପ୍ରକାଶ ହିଁ ପ୍ରକାଶିତ ହୋଇଥାଏ। ଏହା ସହିତ ମଧ୍ୟ ଘରର ଅଗଣାରେ ମଧ୍ୟ ଦୀପ ଜଳାଇବାକୁ ଭୁଲନ୍ତୁ ନାହିଁ। ମନେ ରଖନ୍ତୁ ଯେ ଦୀପାବଳି ଦିନ ସନ୍ଧ୍ୟା ହେବା ମାତ୍ରେ ହିଁ ଦୀପ ଜଳାଇବା ଆରମ୍ଭ କରିଦିଅନ୍ତୁ। ତୃତୀୟ ସ୍ଥାନଟି ହେଉଛି, ଦୀପାବଳି ଦିନ ନିଜ ଘରେ ତ ପୂଜା କରିବେ, କିନ୍ତୁ ଏହା ସହିତ ଯଦି ଆପଣଙ୍କର ଘର ବାହାରେ କୌଣସି ମନ୍ଦିର ଅଛି, ଏହାକୁ ମଧ୍ୟ ଦୀପରେ ସଜାଇ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଆପଣ ପ୍ରଭୁଙ୍କର ସେବା କରିବାର ସୁଯୋଗ ପାଇଲେ ଏବଂ ଏହା ସହିତ ପ୍ରଭୁଙ୍କର ଘରକୁ ମଧ୍ୟ ପ୍ରକାଶିତ କରିପାରିଲେ। କୁହାଯାଇଥାଏ ଯେ ସମସ୍ତ ପୂଜାର ଅନ୍ୟ ବିଧିବିଧାନ ଅଛି। ଏହି ଦୀପାବଳିର ପୂଜାରେ ଏହି ବିଧାନକୁ ମଧ୍ୟ ବଡ଼ ବୋଲି କୁହାଯାଏ। ଏହାଦ୍ୱାରା ମଧ୍ୟ ସଦା ସର୍ବଦା ପାଇଁ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଲାଗି ରହିବ। ଚତୁର୍ଥ ସ୍ଥାନଟି ହେଉଛି, କୁହାଯାଇଥାଏ ଯେ ଦୀପାବଳି ଦିନ ରାତିରେ ଘରର ଆଖପାଖରେ କୌଣସି ଚଉରାରେ ମଧ୍ୟ ଦୀପ ଜଳାଇବାକୁ ଆଦୌ ଭୁଲନ୍ତୁ ନାହିଁ। ଏହାଦ୍ୱାରା ଦେବୀ ମାତା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ। ସେଠାରେ ରହିଥିବା ମାତା ବୃନ୍ଦାବତୀ ମଧ୍ୟ ଆପଣଙ୍କର ସବୁ ମନସ୍କାମନାକୁ ସବୁବେଳ ପାଇଁ ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ।
ପଞ୍ଚମ ସ୍ଥାନଟି ହେଉଛି, କୁହାଯାଇଥାଏ ଯେ ଏହି ଦୀପାବଳି ଦିନ କୌଣସି ସୁନସାନ ଜାଗାରେ ରହିଥିବା ଶିବଲିଙ୍ଗ ପାଖରେ ମଧ୍ୟ ଦୀପ ନିଶ୍ଚୟ ଭାବରେ ଜାଳନ୍ତୁ। ଏହାଦ୍ୱାରା ମନର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ମନର ସବୁ ଇଚ୍ଛା ପୂରଣ ହେବା ସହିତ ଏହାର ଆଉ ଏକ ମାହାତ୍ମ୍ୟ ମଧ୍ୟ ରହିଛି ଯେ ଆପଣ ଭଗବାନଙ୍କର ସେହି ଘରକୁ ମଧ୍ୟ ପ୍ରକାଶିତ କରିପାରିଲେ, ଯେଉଁଠାରେ ସଦା ସର୍ବଦା ଅନ୍ଧକାର ରହିଥାଏ। ତେଣୁ ବନ୍ଧୁଗଣ, ଆପଣ ଆସନ୍ତା ଦୀପାବଳୀରେ ଚେଷ୍ଟା କରନ୍ତୁ ସବୁ ଜାଗାରେ ଦୀପ ଜଳାଇବା ପାଇଁ, ଯାହାଦ୍ୱାରା ଦେବୀ ମାତା ସବୁ ଦେବାଦେବୀ ମଧ୍ୟ ପ୍ରସନ୍ନ ହୋଇପାରିବେ ଏବଂ ଆପଣଙ୍କର ଉପରେ ସଦା ସର୍ବଦା ପାଇଁ ଖୁସି ଏବଂ ଆଶୀର୍ବାଦ ଢାଳିଦେବେ। ଆପଣଙ୍କର ଘରେ କେବେ ଧନର ଅଭାବ ରହିବ ନାହିଁ। ଆପଣମାନେ ମଧ୍ୟ ଏହିସବୁ 5ଟି ଜାଗାରେ ଦୀପ ଲଗାଉଛନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।